ନମସ୍କାର, ନାରାୟଣ ପଣ୍ଡା ସୁପର ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବରଡ଼ା ଶାଗର ରେସିପି। ମୁଁ କିଛି ବରଡ଼ା ଶାଗ ନେଇ ଆସିଛି। କଡ଼େଇ ବସେଇ ନେଲି। ମୁଗ ଡାଲି ଅଳ୍ପ ମୁଁ ପକାଇ ନେଉଛି। ତାକୁ ଆମେ ଭଲସେ ଭାଜିଦେବା। ମୁଗ ଡାଲି ଭାଜି ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ପୁଣି ସେଇ କଡ଼େଇରେ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ରାଇ, ଜିରା ଆଉ ଆମର ପିଆଜ, କଞ୍ଚା ସରି ଶୁଖିଲା ଲଙ୍କା ଆଉ ରସୁଣକୁ ପକାଇ ନେଲି। ମୁଁ ଦୁଇଟି ବଡ଼ ପିଆଜ ନେଇଛି। ଆପଣମାନେ ଯେତିକି ଚାହିଁବେ, ଯେତିକି ଆପଣମାନଙ୍କୁ ଦରକାର ସେତିକି ୟୁଜ୍ କରିବେ। ଆମର ଫୁଟଣ ଅଲରେଡ଼ି ରେଡ଼ି ହେବା ପରେ ଫୁଟଣ ଏବେ ଆମର ହେଇଗଲା। ମୁଁ ଛୋଟ ଛୋଟ କରି ଆଳୁ ଆଉ ବାଇଗଣ ଗୋଟେ ଲେଖାଏଁ ମୁଁ କାଟିକି ରଖିଥିଲି, ତାକୁ ଧୋଇକି ମୁଁ କାଟିକି ରଖିଥିଲି। ଫୁଟଣରେ ଆଳୁ ଆଉ ବାଇଗଣକୁ ମିଶାଇ ନେବା। ମୁଗ ଡାଲିକୁ ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଆମେ ପକାଇ ନେବା। ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ପୁଣି ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି। କମ୍ ସେ କମ୍ ଅଧ ଗ୍ଲାସ୍ ପାଣି ଦେଇଦେଲି। ମୁଁ ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ମୋର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମର ଅଧା ସିଝିଥିବ ଡାଲି, ଆମେ ଶାଗକୁ ସେଥିରେ ପକାଇ ନେବା। ଆମର ଯେଉଁ ବଡ଼ ବଡ଼ ଶାଗ ଯଦି ଥିବ ଆପଣମାନେ କାଟିବେ, ଆଉ ଯଦି ଛୋଟ ଛୋଟ କିଛି ଅଛି ତାକୁ କାଟିବେନି, ଯେଉଁଟାକି ଆମର ବହୁତ ମାନେ ନରମ ଥିବ ଶାଗଟା। ଆମେ ତାକୁ ଭଲ ଭଲ ଭାବରେ ମିଶାଇ ନେବା। ପୁଣି ମୁଁ ଘୋଡ଼େଇ ନେଉଛି। 10 ମିନିଟ୍ ପରେ ପୁଣି ବାହାର କରିନେଲି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ ବି କରନ୍ତୁ। ଅଲରେଡ଼ି ଆମର ଶାଗ ରେଡ଼ି ହେଇଗଲା, ଖରଡ଼ା ଶାଗ ଖରଡ଼ା। ମୁଁ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମୁଁ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, please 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 like share ତ କରିବେ। ରହୁଛି, ନମସ୍କାର।